ମହାନଦୀ ଉପରେ ତ ଆପଣମାନେ ଜାଣିଛନ୍ତି କେମିତି ଭାରତୀୟ ଜନତା ପାର୍ଟିର ଚଞ୍ଚକତା ଯୋଗୁଁ ଛତିଶଗଡ଼ ଏବଂ ଓଡ଼ିଶାରେ ଯେ ତାଙ୍କର ସରକାର ଅଛି, ତେବେ ମଧ୍ୟ ମହାନଦୀ ପ୍ରସଙ୍ଗରେ ସେମାନେ ତୁନି ବସିଛନ୍ତି। ଆମ ଦଳର ମାନ୍ୟବର ସଭାପତି ଏବଂ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ, ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ସଂସଦୀୟ ଦଳର ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଆମର ନେତା ଏକ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ସମସ୍ତ ସାଂସଦମାନଙ୍କୁ ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ଦିଗରେ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ହକ୍ ଏବଂ ଦାବିକୁ ଜୋରଦାର ଭାବରେ ଦିଲ୍ଲୀରେ ପାର୍ଲାମେଣ୍ଟରେ ଉତ୍ଥାପନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମର ସମସ୍ତ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଏକ ସୂତ୍ରରେ, ଏକ ଚେତନାରେ ବାନ୍ଧି ହୋଇ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କର କଲ୍ୟାଣର ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ସେଟା ଏଇ ସଂସଦୀୟ ଅଧିବେଶନ ଯେଉଁଟା ଆସୁଛି 25 ତାରିଖରୁ ସେଠି ଉତ୍ଥାପନ କରିବା। ମୁଁ କିଛି ବିଷୟ ବିନ୍ଦୁ ଆପଣଙ୍କ ସମ୍ମୁଖରେ ରଖିବି, ତାପରେ ଆମର ସହିତ ମାନ୍ୟବର ସାଂସଦ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ମାନ୍ୟବର ଦଳର ସଭାପତି, ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି ବିଜୁ ଜନତା ଦଳ ତରଫରୁ ଏଇ ସଂସଦୀୟ ଅଧିବେଶନ ପାଇଁ, ପ୍ରଥମ ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର demand, special category state status। ଏଇଟା ବାରମ୍ବାର ବିଜୁ ଜନତା ଦଳ ଡିମାଣ୍ଡ କରିଆସିଛି। ମାନ୍ୟବର ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବାରମ୍ବାର ସେ ବିଷୟରେ ଦାବି ରଖିଥିଲେ। ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଡିମଡିମ ପିଟୁଥିବା ଡବଲ ଇଞ୍ଜିନ୍ର ବିଜେପି ସରକାର ଓଡ଼ିଶାରେ ଏବଂ ଦିଲ୍ଲୀରେ, ସେମାନେ ଅବି ପର୍ଯ୍ୟନ୍ତ ପଦଟିଏ ମଧ୍ୟ ୟା ଉପରେ ମୁହଁ ଖୋଲି ନାହାନ୍ତି। ଯେତେବେଳେ କି 2014ରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେମାନେ କହିଥିଲେ, ସରକାରକୁ ଆସିଲେ ସେମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବେ। ଦ୍ୱିତୀୟ, ପୋଲାଭରମ ଏବଂ ମହାନଦୀ ପ୍ରସଙ୍ଗ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ପ୍ରକାର ଭାବରେ ପୋଲାଭରମ ପ୍ରୋଜେକ୍ଟ ଯୋଗୁଁ ହଜାର ହଜାର ଏକର ଜମି ଓଡ଼ିଶାର ଜଳମଗ୍ନ ହେବ ଏବଂ 6000ରୁ ଉର୍ଦ୍ଧ୍ୱ ଆମର ଆଦିବାସୀ ଭାଇ ଭଉଣୀମାନେ ସେଥିରେ ପ୍ରଭାବିତ ହେବେ। ମହାନଦୀ ଉପରେ ତ ଆପଣମାନେ ଜାଣିଛନ୍ତି କେମିତି ଭାରତୀୟ ଜନତା ପାର୍ଟିର ଚଞ୍ଚକତା ଯୋଗୁଁ ଛତିଶଗଡ଼ ଏବଂ ଓଡ଼ିଶାରେ ଯେ ତାଙ୍କର ସରକାର ଅଛି, ତେବେ ମଧ୍ୟ ମହାନଦୀ ପ୍ରସଙ୍ଗରେ ସେମାନେ ତୁନି ବସିଛନ୍ତି। କୋଲ୍ ରୟାଲ୍ଟି ଦିଗରେ 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କୋଲ୍ ରୟାଲ୍ଟି ବୃଦ୍ଧି କରାଯାଉ ନାହିଁ। ନ୍ୟାସନାଲ ହାଇୱେ ଯେତେ କହିଲେ କମ୍ ହେବ। ଯେଉଁ ପ୍ରକାର ଭାବରେ କଟକ ସମ୍ବଲପୁରର ନ୍ୟାସନାଲ ହାଇୱେ କଥା କୁହନ୍ତୁ, କୋଷ୍ଟାଲ ହାଇୱେ କଥା କୁହନ୍ତୁ କିମ୍ବା ଆଉଟର ରିଙ୍ଗ ରୋଡ କଥା କୁହନ୍ତୁ, ପ୍ରତ୍ୟେକଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ଏ ଡବଲ ଇଞ୍ଜିନର ଡମଡମ ପିଟୁଥିବା ସରକାର ଭାରତୀୟ ଜନତା ପାର୍ଟି।